ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବ ମନ୍ଦିର ବହୁ ପୁରାତନ କାଳରୁ ଅବସ୍ଥିତ ଅଟନ୍ତି। ସେଠାରେ କମଳାଙ୍ଗ ଗ୍ରାମ, କାଳିଆ ତୈଳା ଓ ବରସାହି ମୌଜାର ପ୍ରାୟ 200 ଘରର ସେବାୟତ ଠାକୁରଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମରେ ନୀତି ନିଯୋଗ, ପୂଜା ପର୍ବାଣୀ ବହୁ ଆବାହନ କାଳରୁ ଚଳାଇ ଆସୁଛନ୍ତି। କମଳେଶ୍ୱର ମହାଦେବ ମନ୍ଦିର ସୁଚାରୁ ରୂପେ ବର୍ଷସାରା ଚଳାଇବା ପାଇଁ ସେବାୟତମାନଙ୍କ ମଧ୍ୟରେ ଏକ ମନ୍ଦିର ଉନ୍ନୀତ ଓ ପରିଚାଳନା ଟ୍ରଷ୍ଟ କମିଟି ଗଠନ କରାଯାଇଛି। ଦୁଃଖର ବିଷୟ ଏହିକି ଯେ ଢେଙ୍କାନାଳ ଦେବୋତ୍ତର ଅଧିକାରୀ ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀ 5/10/2024ରେ ବିନା ନୋଟିସ୍ କିମ୍ବା ଚିଠି, କୌଣସି ପ୍ରକାରର ସରକାରୀ ନୀତି ନିୟମ ସେବାୟତମାନଙ୍କୁ ନ ଜଣାଇ କିମ୍ବା ମନ୍ଦିରର ପରିଚାଳନା କମିଟିକୁ କିଛି ଖବର ନ ଦେଇ କମଳାଙ୍ଗ ଗ୍ରାମର ସରପଞ୍ଚଙ୍କ କଥା ଅନୁସାରେ ଶ୍ରୀ ତ୍ରିପାଠୀ ନିଜର କିଛି ସ୍ୱାର୍ଥ ହାସଲ ପାଇଁ ସରପଞ୍ଚଙ୍କ ସହିତ ହାତ ମିଳାଇ ସେବାୟତମାନଙ୍କୁ ଅଣଦେଖା କରି କମଳାଙ୍ଗ ଗ୍ରାମର କିଛି ନିସ୍ୱାର୍ଥ ବ୍ୟକ୍ତିଙ୍କୁ ନେଇ ଗୋଟିଏ ସଭା କରିଛନ୍ତି। ଖବର ମିଳିଲା ଯେ ମନ୍ଦିର କମିଟି କରିଛନ୍ତି। ତେଣୁ ଏଇଟା ଶ୍ରୀ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କର କେଉଁ ପ୍ରକାର ଦେବୋତ୍ତର ବିଧି ବ୍ୟବସ୍ଥା? ଯଦି ଶ୍ରୀ ତ୍ରିପାଠୀ ଆଜି ନୂତନ କମିଟି କରିବା ପାଇଁ କିଛି ସ୍ୱାର୍ଥଗତ ଲୋକଙ୍କ ସହ ହାତ ମିଶାଇ ନିଜ ସରକାରୀ ଶକ୍ତିର ଅପବ୍ୟବହାର କରି ସେବାୟତମାନଙ୍କୁ ଅଣଦେଖା କରି ନୂତନ କମିଟି କରିଛନ୍ତି, ତାହେଲେ ଶ୍ରୀ ତ୍ରିପାଠୀ କହିବେ କି ବହୁ ପୁରାତନ 100 ବର୍ଷ ତଳର କମଳେଶ୍ୱର ମହାଦେବ ମନ୍ଦିର ଆଜି ପର୍ଯ୍ୟନ୍ତ କ'ଣ ବିନା କୌଣସି କମିଟି ନଥାଇ ନୀତିନିଯୋଗ କରାଯାଉଥିଲା? ତେଣୁ ଭବିଷ୍ୟତରେ ଉକ୍ତ ଶିବ ମନ୍ଦିରରେ ଯେକୌଣସି ପ୍ରକାରର ବିଶୃଙ୍ଖଳା ହେବ, କିଏ ତାହାର ଉତ୍ତରଦାୟୀ ରହିବେ? କୌଣସି ସୂତ୍ରରୁ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ର ଖବର ପାଇ ସେବାୟତମାନଙ୍କୁ ଯୋଗାଯୋଗ।